କଣ ହେଇଛି? ଉଠିକି ଯଦି ଏଠୁ କୁଆଡ଼େ ଯାଇଥିବୁ ତ ଗାଲ ଫଟେଇଦେବି ମାରିକି, ଶୁଭିଲା? ବସ ଏଠିକି ଶୁଅ। ହଁ, ହାତ ପକେଇଦେଲୁ। ନୂଆ ବେଲ୍ଟ କାଲି ଆଣିଥିଲି, ତା କଲର୍ ଖାଲି କାଲି ଗୋଟେ ଆସିବ, ନାଳ ଗଡ଼େଇଲେ ଥପ ଥପ ହେଇକି। ହଉ।
ଥାଳିଟା ନେଇ ଆସ ସେ ଇଏ।
ମୁଁ କାଲି ଭୁବନେଶ୍ୱରରୁ ଡାଇରେକ୍ଟ ଆମ ଘରକୁ ପଳେଇ ଆସିଥିଲି। ଆସିକି ଖାଇ ପିଇକି ଶୋଇଛି। ଖାଲି ଘରେ ଆସିଲେ ଖାଲି ଖାଇବା ପିଇବା ଶୋଇବା। ଆମେ ଏଲି ରେଡ଼ି ହେଉଛି, କେଉଁଠି ଯିବୁ? ହସ୍ପିଟାଲ। ଏଲି ଦେହ ଭଲ ନାହିଁ। କାରଣ କାଲି ମୋତେ ହଠାତ୍ ଯିବା, କାଲି ସକାଳେ ମାନେ ମର୍ଣ୍ଣିଂରୁ ଯାଇଥିଲି, ପୁଣି ପଳେଇ ଆସିଲି ରାତିରେ। ବାଇକ୍ରେ ଯାଇଥିଲୁ ଚଗୁଲ ମୁଁ। ଗୋଟେ ଅର୍ଜେଣ୍ଟ କାମ ଆସିଲା, ସେଥିଲାଗି ଯିବାକୁ ପଡ଼ିଲା। ଯାଇକି ମୁଁ ବି ଆସିଥିଲି ଗାଁକୁ, କାରଣ ଆମ ମା ଦେହ ଭଲ ନାହିଁ। ସମସ୍ତେ ବି ଆସିଛନ୍ତି ଘରକୁ, ମାନେ ମୋ ଅପା ହେରିକା, ପିଉସୀ ହେରିକା ସମସ୍ତେ ଆସିଛନ୍ତି। ଆମେ ବି ସବୁ ଆସିଛୁ। ଗୋଟେ ଗେଟ୍ ଟୁଗେଦର୍ ହେଇଗଲା ମା ପାଇଁ। ତ ମୁଁ ବି ଦେଖେଇବି ସମସ୍ତଙ୍କୁ, ଆପଣମାନଙ୍କୁ। ଏବେ ଟିକେ ଖାଇକି ଟିକେ ରେଷ୍ଟ କରୁଛି, ପୁରା ଥକାଣିଆ ଲାଗୁଛି। କାଲି ଆସିକି ମାନେ ପୁରା ଭୋରୁ ଯାଇଥିଲୁ, ରାତି 4:30ରୁ ଯାଇକି ପୁଣି ଆସିଲୁ। ସେଠି କାମ ସାରିକି ପୁଣି 5ଟାରେ ବାହାରିକି ଆସିଲୁ। ଏଠି ଆସିକି ପହଞ୍ଚୁ ପହଞ୍ଚୁ 9ଟା ହେଇଗଲା। ଖାଇ ପିଇକି ରାତିରେ ପୁରା, ରାତିରେ ବି ଭଲସେ ଶୋଇ ହେଲା ନା, ଟିକେ ଦେହଟା ଭଲ ଲାଗୁନଥିଲା ନା। ଆଉ ଏବେ ସମସ୍ତେ ଖିଆପିଆ କରୁଛନ୍ତି। ମୁଁ ଖାଇକି ପଳେଇ ଆସିଲି ଟିକେ ଶୋଇବାକୁ।
ଏଠି ମୋ ମା ସହିତ ଟିକେ ସମସ୍ତେ ଲାଗୁଛନ୍ତି, ମାନେ ତାକୁ ଚିଡ଼ଉଛନ୍ତି, କହୁଛନ୍ତି କି ପଳେଇବ ଅପା ଘରକୁ, ଏଠି ରହିବୁନି।
ମା ଯିବୁ କଣ?
ସେଥିଲାଗି ସେ ରାଗିକି ଏମିତି ହେଉଛି।
ଥଣ୍ଡା ହେଇଯିବ ତା ଦେହରେ ରଖିଲେ।
ମୁଁ କଣ କରୁଛୁ ତମେ?
ନା ବା, ତୁ କଣ କରିବୁ? ତୋତେ ଛାଡ଼ିକି ରହିପାରିବେ କେହି?
ମୋଟା କରୁଛ।
ହଗାମୁତା କରନ୍ତି ନା।
ମା, ଆମେ ସବୁ ଅଛୁ, ତୋ ନାତୁଣୀ ମାନେ ସମସ୍ତେ ଅଛନ୍ତି, ଦେଖିଲେ ତୁ ପଳେଇବୁ।
ତୁ ହଉ, ମିଛରେ କହୁ।
ମା, ଆମକୁ ଭଲ ଲାଗିବନି।
ମୁଁ ଜମା ଯିମି ନା। ଆଜି ଅଞ୍ଜଳି କଥା ଗାଡ଼ି ପଠେଇଲାଣି।
ଆମକୁ ଜମା ଭଲ ଲାଗିବନି ମା ନ ରହିଲେ।
ମିଛରେ ତୁ ମୋଟେ ଶୁଣି ନା, ମିଛରେ ଲାଗୁଛନ୍ତି ସେମିତି।
କେତେ ପୁରେଇଛୁ?
ତିନିଟା ନାଇଟି।
ଏତେ ଗୁଡ଼ା କେତେ ଦିନ ରହିବ? ଏତେ ଗୁଡ଼ା କାହିଁ ପୁରେଇ?
15 ଦିନ ଭିତରେ ପଳେଇ ଆସିବା।
5 ଦିନ ନା।
ତା ବିସ୍କୁଟ ଟା ପୁରା ଆଗେ, ମାର ବିସ୍କୁଟ ଆଗ।
ଅଟର କଣ ଲିଲୁନା ବାଇକ୍ ନେଇକି ଆଇଲାଣି, ଲିଲୁନା ଆଇଛି ବା।
ଦୀପ, ଦୀପ କୋଉ ବସରେ?
କିଏ, ମୁଁ ବୃନ୍ଦାବନ ବସରେ।
ମା, ତା ବାବା ଭିଡିଓ କଲ୍ କରି, ବାବା ଦେଖ ମୁଁ କାନ୍ଦୁଛି, ତମେ ଆସ। କାଲି ଆଇଥିଲା ତା ବାବା ବୋଲି।
କଣ କଲୁ ମୋ ବିନ୍ଦି?
ଚମ୍ବି ଚମ୍ବି।
ପକେଇଦେଲୁ ତ, ଦେଖ ତ ଓଠ ସାଇଜ କରିଦେ, ତୋ ଲିପଷ୍ଟିକ ଦେଖା ନେସି ପକେଇଛି।
ବଢିଆ ଦେଖାଯାଉଛି।
ଡୁଡ ଲିପଷ୍ଟିକ ଲଗେଇ ଦେଇଛୁ ଆରେ ତାକୁ।
ତା ଲିପଷ୍ଟିକ, ତା ଓଠ ପୁରା ଦିଟା କଲର ଟା ଦେଖାଯାଉଛି, ଯୋଉ କଲର।
ବାବା ଲଗେଇ ଦେଇଛି, ଡୁଡ ବାବା। ହାଁ, ଡୁଡ ବାବା ତତେ ଲିପଷ୍ଟିକ ଲଗେଇ ଦେଇଛି। ଆଉ କିଏ?
ଲିଲୁ ବାବା।
ଲିଲୁ ବାବା, ଡୁଡ କକା, କକା ଆଉ କଣ?
ସେଦିନ ରାଧା ହେଇକି ଆଇଥିଲା ଗୋଟେ ଦେଖିଛୁ? ଏ ରାତିରେ ଆଇଥିଲା, ଏଇ ଡୁଡ ନେଇକି ଆଇଥିଲା। କେବେ ଖାଲି ନାଚୁଥାଏ, ମଥା ମଣିକି ଟିକେ ଏପଟ ସେପଟ ହେଇଗଲେ ମଥା ମଣିକି ଖାଇ ପକଉଥାଏ। ଖାଲି ମଥା ମଣିକି ସାଇଜ କରୁଥାଏ। ଆଇ ଚୁଟି କାଟିବା ଯାଇଥିଲି।
ନାଁ କଣ? ଏଇ ଦେଖ, ତା ନାଁ କଣ? ଅନୁଷ୍କା। ନା, ମତେ ଡାକ ନା କଣ? ଅନୁଷ୍କା। କଣ? କିଛି ନାହିଁ। ଡାକ ନା ତତେ କଣ ଡାକୁଛନ୍ତି? ମାମା କଣ ଡାକୁଛି?
କାଲି ସେଦିନ ଆଇଥିଲା ଆମ ଘରକୁ, ଗଲାବେଳେ ମତେ ଫ୍ଲାଇଂ କିସ୍ କରିକି ଯାଉଛି। ହେଲା।
ଏଇ ସାଇ ତାକୁ କଣ ଡାକୁଛନ୍ତି?
ତୁ ଆଜି ପୁଣି ନା ପୁଣି ପଇସା ନବୁ।
ହାଁ?
ଏ ମେନଷ୍ଟାଣ୍ଡ ଗଳି ପଡ଼ିବ।
ନା, ପଚାରାକୁ ଶୁଭୁନି। ପଚାରାକୁ ଶୁଭୁନି। କଣ ଡାକୁଛୁ? ତାକୁ କଣ ଡାକୁଛନ୍ତି?
କଣ ହେଇଛି?
ବିଛଣାରୁ ଉଠିଲା, ଧରିକି ଆଇଲା କୁକୁର।
କୁକୁର କଣ କହୁଛୁ? ତା ନାଁ ଟୁଟୁଲୁ।
କଣ ହେଇଛି? ବୋଲ।
ଦେଖିଲେ କେତିକି ଅନାଇ, ତା ଦାଢ଼ି ଫାଢ଼ିର ସବୁ ଲୋମ ଲାଗିଛି। ଦାଢ଼ିର ସବୁ ଲୋମ ଲାଗିଛି।
ଟୁଟଲୁ ଯିବା।
ଆহ, କି ଦୁଃଖ! କଣ ମାଛ ଅଣ୍ଟା ଚାଲିଛି?
ଆମର ପୁରା ଛୋଟ ଫ୍ୟାମିଲିଟା ନା।
ଓହୋ, ଆଚ୍ଛା।
ଯଜ୍ଞ ତ ଏଇଠି ହୁଡ଼ା ହଉଛି ରାସ୍ତାରେ ଆଉ।
ଦେଇ, ତୁ ଗାଁକୁ ଆସିଥିଲୁ, ଟିକେ ଖାଇ ପିଇକି ବୁଲିବାଲିକି ଏନ୍ଜୟ କରିକି ଯାଇଥାନ୍ତୁ। ତୋତେ କ'ଣ ସବୁ କାମ କରାଉଛନ୍ତି? ହଁ।
ସମସ୍ତେ ସବୁବେଳେ କାମ କରୁଛନ୍ତି, ମାମା, ମମି ହେରିକା।
ତତେ ସେଇଥିପାଇଁ ମାଛ ଗୋଳିବାକୁ ଦେଇ ଦେଇଛନ୍ତି। ବହୁତ ବଡ଼ କାମଟା ଦେଇ ଦେଇଛନ୍ତି ତତେ ଆଉ। ଏଲି, କ'ଣ ଚାଲିଛି ଏଲି? ଜିକୁନ ଦେଇ, କ'ଣ ଚାଲିଛି?
ଦିନ ରାତି ସବୁବେଳେ ମଶା।
ଏଇଠି?
ଆମ ଗାଁରେ।
ଅ ଗାଁରେ, ମୁଁ କହୁଛି ଏଇଠି।
ତୁ ଭାବୁଛୁ ଘର ନା।
ମମି, କ'ଣ କରୁଛୁ?
ମତେ ବାଡ଼େଇନି କହିଦେବି ଭିଡ଼।
ମତେ ଫେସ୍ଟା ଏମିତି କାହିଁ କରୁଛୁ?
ମତେ ଭାରି ବ୍ୟସ୍ତ ଲାଗୁଛି, କଣ ପଶି ଯାଉଛି କଣ? ବାପା ପିଇବ କି ନ ପିଇବ ପଚାରିକି।
ଚାହା ଟିକେ ପିଇଦେ, ଧୋଇ ଧାଇ ଗଲୁ। ହଁ, ଥଣ୍ଡା ଧରି ପକେଇବ ସବୁ ସବୁ।
ଦେ ମୋର।
ଏଠି ଆମେ ଦି ଭଉଣୀ ମିଶି କଖାରୁ ଘାଣ୍ଟ ବନାଉଥିଲୁ, କାରଣ ବହୁତ ସାରା ଲୋକ ଥିଲେ, ସେଥିପାଇଁ ବହୁତ ସାରା ଘାଣ୍ଟ ବନେଇବାକୁ ପଡ଼ିଲା। ଆଉ ଆମେ ଟିକେ ହେଲ୍ପ କରିଦେଲୁ ଘରେ। ଆଉ ଆମେ କହିଲୁ, ଆମେ ଆଜି ରୋଷେଇ କରିଦେବୁ, ତମମାନେ ରେଷ୍ଟ କର। ଅପା ପରିବା କାଟିଦେଲା ଆଉ ଏଲି ସବୁ ଚିଙ୍ଗୁଡ଼ି ମାଛ ବାଛିଦେଲା, ଆମେ ଦୁଇ ଜଣ ରୋଷେଇ କରୁଛୁ।
ତାର ମଟନ ପିସ୍।
ଚଗୁଲ ଘରେ ନା?
କହୁଛ ନନାର ମଟନ ପିସ୍ କୋଉଠୁ ଗୋଟେ। ଲୋ ବୋପା, ମୋ ଏଲି ଜର ପଇଲେ ମୁଁ ଦେଖି ଏଇ କଲ୍ କର ନନା ଫୋନ।
ଏଠି 4ଟା ବେଳେ ଆମେ ସମସ୍ତେ ପଳେଇ ଆସିଥିଲୁ ଟିକେ ବିଲ ଆଡ଼କୁ ବୁଲିବାକୁ, ଆଉ ଟୁଟୁଲାକୁ ନେଇକି, ତାକୁ ବି ଟିକେ ଫ୍ରି ଲାଗିବ ବାହାରେ ବୁଲିଲେ। ଆଉ ଏଠି ଆମେ ସମସ୍ତେ ଆମ ଘରେ ମାନେ 4ଟା ବେଳ ମାନେ ଖରାଦିନ ସମସ୍ତେ ଏଠିକି ପଳେଇ ଆସନ୍ତି ବୁଲିବାକୁ, କାହିଁକିନା ଏଠି ବହୁତ ସାରା ମାନେ ବଢ଼ିଆ ପବନ ବି ହୁଏ ଆଉ ଭଲ ଲାଗେ, ମାଇଣ୍ଡ ପୁରା ଫ୍ରେଶ୍ ଲାଗେ। ତାପରେ ଏଠି ବି ଆମର ସବୁ ପରିବା ଗଛ ଲଗା ହେଇଛି, ହେଇନି ପରିବା, ଛୋଟ ଛୋଟ ହେଇଛି ଗଛ। ଆସିକି ସମସ୍ତେ ଟିକେ ବୁଲିକି ଯାଆନ୍ତି, ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ।
ଏଇଟା କଣ ଏଇଟା ଆଣି ଆସି ଯାଇକି।
ନା ନା ନା, କାମୁଡ଼ି ଛିଡ଼େଇବେ।
ଦେ ଦେ ଦେ, ଖଣ୍ଡିଆ ଭୂତ।
ପାଳ ଭୂତ, ଖଣ୍ଡିଆ।
ଖଣ୍ଡିଆ ଭୂତ। ଆମେ ସେଠି କଣ ଭୂତ ଠିଆ ହେଲାଣି ଗୋଟେ।
ତାପରେ ଲଗା ହେଇଛି ଗଛ। ଜହ୍ନି ଗଛ ମାଡ଼ିଲାଣି, ପହରଦିନ ଏଥିରୁ ମାଡ଼ି ନଥିଲା। ଜହ୍ନି ଖାଇ ଖାଇ ଇଏ କରି ପକେଇବ ତା ଦେହରେ ମୁଁ ପାଙ୍କୁ କହୁଛି।
ହଁ, ମାନେ କଣ କହିଲୁ ତ, ସେ ଜମା ଦୌଡ଼ି ପାରୁନି, ସେଇଥିପାଇଁ ତାର ଅଫସୋସ।
ତାର ଏଇଟା ସେ ନେଇକି ଦୌଡ଼େ ଏ ପଡ଼ିଆର ପୁରା ଥକିଯିବ, ପାଣି ପିଇ ଦେଇକି ଶୋଇପଡ଼ିବ।
ବଲଟା ଆଣିଥିଲେ ହେଇଥାନ୍ତା ଆଉ।
ସିଆଡ଼ୁ କାହିଁ ଗଲୁ? ସେଇଠି ଖେଳୁଛୁ।
ଏପଟେ, ଏପଟେ, ଏପଟେ।
ତାକୁ ତ ଫ୍ରି ଲାଗୁଥିବ ନା।
ଆଉ
ସେ ଡେଇଁ ପାରୁନି ନା, ତା ମନ ଭାରି ଦୁଃଖ।
ଏତିକି ବେନିଫିଟ୍ ବିଲର ଟିକେ।
ତୁ ଡେଇଁ, ସେ ତୋ ପଛରେ ଡେଇଁ। ଦେଖୁନୁ, ସେ ଚାରିଆଡ଼େ ବୁଲୁଛି। ଆଉ କଣ ମତଲବ ତ ପୁରା ଖୁସି ଲାଗୁଛି, ଯୋଉ ପଗାର ଖୋଲି ଯାଇଛି।
ସାଇ ପଳେଇଲା, ସାଇ ପଳେଇଲା।
ଯା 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 ଯା, ସାଇ ସାଇ ଡାକି ଯା। ସାଇ ଦୌଡୁ, ସାଇ ଦୌଡୁ।
ସାଇ କାଇଁ?
ଦୌଡ଼ ଟିକେ, ଦୌଡ଼ିକି ଯିବ। ସାଇ, ସାଇ ପଳେଇଲା, ସାଇ ପଳେଇଲା, ସାଇ ପଳେଇଲା। ସେପଟ ଯା, ସିଆଡ଼େ ଆଗକୁ ଉଠେ, ତୁ ଆଗକୁ ଉଠେ, ସେ ଗୋଡ଼େଇବ। ଡାକ ସାଇ, ଡାକ। ବହୁତ ଖୁସି ଲାଗୁଛି, ସେ ଦୌଡୁଛି ଯେତେବେଳେ ବହୁତ ଖୁସି ଲାଗୁଛି।
ଆଉ ଜଣେ ଟୁଙ୍ଗୁକୁ ନେଇକି ଆଇଲା।
ତୁ ଡେଉନୁ, ସେ ତୋ ପାଖରେ ଯାଇ ଧରିବ ତୋତେ।
ସିଆଡ଼କୁ ଯାନା, ସିଆଡ଼କୁ ଯାନା, ସିଆଡ଼କୁ ଯାନା, ସିଆଡ଼କୁ।
ଖୋଲା ଅଛି।
ଏପଟେ, ଏପଟେ।
ଏପଟେ, ଏପଟେ, ଏପଟେ। ତୁ ଜୋରେ ଡେଉଁନି। ଯା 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 ଯା, ଧ ଧ ଧ ସାଇକେଲ।
ନା, ଧ କର।
ଧରି ପକେଇବ କରେ।
ଯିବ ନା ଖାଲି।
ଧ ଧ ଜମା କର, ଧ ଧ କହିବୁନି। ଏଡ଼େ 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 ର, ସେ ହଗିବ, ହଗିବ।
ତାହେଲେ ସେ ଜାଣିଛି ସେ କେବେ କାମୁଡ଼ିବ, ସେମାନେ ଯାଇ ତାପରେ ପହଞ୍ଚିବ ଏତିକି। ଆଉ ସେ ଉଠି ପଡ଼ିବ ତାପରେ ସେତିକି।
ସେପଟକୁ ଯାନା, ସେପଟକୁ ଯାନା, ଏପଟକୁ ପଳେଇ, ଏପଟକୁ ପଳେଇ।
ଏପଟେ, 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 ସାଇଡ ଏଇପଟେ।
କ୍ୟାମେରା।
ସେ ଯୋଉ ଆବାଜ କରୁଛି, ତାକୁ ଡର ଲାଗୁଛି।
ଏଡ଼େ ଏଡ଼େ, ଏଇଠି ବା।